ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏକ ମୁଁ ନୂଆ ବିଷୟ ଉପରେ ଆଲୋଚନା କରିବା ପାଇଁ କିଛି ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ସମ୍ପୂର୍ଣ୍ଣ ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ଆଉ ଜନ୍ମକୁଣ୍ଡଳୀ କିଏ କ'ଣ ଜାଣିନାହାନ୍ତି, ଆଉ ଜୀବନରେ ବହୁତ ସମସ୍ୟାରେ ର ଫେସ୍ କରୁଛନ୍ତି, ଆଉ କେଉଁମାନଙ୍କର ଜାତକ ହଜିଯାଇଛି, କେଉଁମାନଙ୍କର କିଏ, ଯେଉଁମାନେ ମୋ ପାଖକୁ ଫୋନ୍ କରୁଛନ୍ତି ତାଙ୍କ ଭିତରୁ କେହି କେହି କହୁଛନ୍ତି ଯେ ମୋ ଜାତକ ପୋଡ଼ିଯାଇଛି, କିଏ କହୁଛି ମୋ ଜାତକ ଭାସି ଯାଇଛି, କିଏ କହୁଛି ମୋ ଜାତକ ଫାଟି ଯାଇଛି। ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି। ଆଉ କେହି କେହି କହୁଛନ୍ତି ଆମର ସେତେବେଳେ ନଥିଲା, ବାପା ମା' ସେତିକି ଶିକ୍ଷିତ ନଥିଲେ, ସେତେବେଳେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏସବୁ କିଛି ରଖିନଥିଲେ, ତେଣୁ ଏସବୁ ବିଷୟରେ ଆମେ ଅଜ୍ଞ। ତେଣୁ ଏସବୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ବହୁତ ଭଲ ଭିଡ଼ିଓ ଏ ଭିଡ଼ିଓଟା ସେମାନଙ୍କ ପାଇଁ ହେବ, ଯେଉଁ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିବି ଆପଣ ନିଜ ନୀତିଦିନିଆ ଜୀବନରେ କେଉଁ ଜିନିଷ ଫେସ୍ କରୁଛନ୍ତି, କେଉଁ ସମସ୍ୟାରେ ପଡ଼ିଛନ୍ତି, ଯାହାଫଳରେ ଆପଣ ଜାଣିପାରିବେ ଯେ ମୋ ଜାତକରେ ଏଇ ଗ୍ରହଟି ଖରାପ ଥିବ। ଆପଣଙ୍କର ଜାତକ ଥାଉ କିମ୍ବା ନଥାଉ, ଆପଣ ଏ ପ୍ରତିକାର କରିପାରିବେ। ଆଉ ଯଦି ଆପଣ ଏ ପ୍ରତିକାର କରନ୍ତି, ଆପଣଙ୍କୁ ସେ ଗ୍ରହର ଫଳ ଠିକ୍ ପରିମାଣରେ।
ଗତ 6-7 ଦିନ ହେବ ମୁଁ ଗ୍ରହମାନଙ୍କ ଉପରେ ଆଲୋଚନା କରୁଛି। ଆପଣମାନଙ୍କ ଯଦି ଜାତକ ନାହିଁ, ତାହେଲେ ଗ୍ରହ କେମିତି, କେଉଁ ଗ୍ରହ ଖରାପ ଅଛି ସେଇଟା କେମିତି ଜାଣିବେ? ତେବେ ସେଇ କ୍ରମରେ ଆଜି ଆମେ ଜାଣିବା ରାହୁ ମହାଗ୍ରହ ଆପଣଙ୍କ ଜାତକରେ ଯଦି ଖରାପ ଅଛନ୍ତି ତାହେଲେ କେମିତି ଜାଣିବେ? ଆପଣଙ୍କର ଜାତକ ନାହିଁ, ଜାତକ ହଜିଯାଇଛି, ତେବେ ରାହୁ ମହାଗ୍ରହ କ'ଣ ଫଳ ଦେଉଛନ୍ତି, କ'ଣ ଦେଖିଲେ ଆପଣଙ୍କ ଜାତକରେ ବା ଆପଣଙ୍କର ଘରେ ଆପଣଙ୍କ ଗୁଣରେ କ'ଣ ପରିବର୍ତ୍ତନ ଦେଖିଲେ ଆପଣ ଜାଣିବେ ଯେ ମୋର ରାହୁ ଖରାପ ଅଛନ୍ତି। ରାହୁ ହେଉଛନ୍ତି ଏମିତି ଏକ ଗ୍ରହ, ଗୋଟେ ତୃଷାର୍ଥ ଗ୍ରହ। ତୃଷାର୍ଥ ଗ୍ରହ ଅର୍ଥ ଏମାନଙ୍କର ଇଚ୍ଛା ଜମା ପୂର୍ଣ୍ଣ ହେଇନଥାଏ। ଯେଉଁମାନଙ୍କର ରାହୁ ଖରାପ ଥାଏ ବା ଭଲ ବି ଥାଉ, ଯଦି ରାହୁକୁ ଆମେ ଭଲ ଭାବରେ ଜାଣିବା ତାହେଲେ ଏକ ତୃଷାର୍ଥ ଗ୍ରହ, ଅର୍ଥାତ୍ ଏମାନଙ୍କର ଇଚ୍ଛା କେବେ ଶେଷ ହୁଏନି। ରାହୁର କେବେ ବି ଇଚ୍ଛା ନଥାଏ। ରାହୁ ହେଉଛି ଗୋଟେ ମୁଣ୍ଡ। ମୁଣ୍ଡରେ ଆମର କ'ଣ ଅଛି? ଶୁଙ୍ଘିବାର ଶକ୍ତି ଅଛି, କଥା କହିବାର ଶକ୍ତି ଅଛି, ଖାଇବାର ଶକ୍ତି, ଦେଖିବାର ଶକ୍ତି, ଶୁଣିବାର ଶକ୍ତି। ତେଣୁ ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯାହା ବି ରହୁଛି ସେଇଟା ରାହୁଙ୍କ ଅଧୀନରେ ରହୁଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ରାହୁଙ୍କର ଜିନିଷ। ରାହୁ ହେଉଛି ବୁଦ୍ଧି। ବୁଦ୍ଧି ଦ୍ୱାରା ପ୍ରତ୍ୟେକ ଶରୀର ଚାଳିତ। ଜାତକରେ ଯଦି 7ଟି ଗ୍ରହ ରହୁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ତାହେଲେ ରାହୁ କେତୁ ମଧ୍ୟ ଜାତକରେ ଅଛନ୍ତି। ରାହୁ କେତୁ କୁଣ୍ଡଳୀରେ ପାପୀ ଗ୍ରହ ବୋଲି ଧରାଯାଆନ୍ତି, ଆଉ ରାହୁର ସପ୍ତମ ଭାବରେ କେତୁ ରହିଥାନ୍ତି। ତେଣୁ ରାହୁ ଏକ ଛାୟା ଗ୍ରହ। ତେଣୁ ତାଙ୍କ ବିଷୟରେ ଆମେ କେମିତି ଜାଣିବା ଏସବୁ ଗ୍ରହ? ଆଉ ରାହୁ ଏକ ଛାୟା ଗ୍ରହ। ରାହୁ ଯଦି ଆପଣଙ୍କ ଜାତକରେ ଖରାପ ଅଛନ୍ତି ତାହେଲେ ସବୁ ଭଲ ଥିବ। ପ୍ରଥମ ନମ୍ବର ପଏଣ୍ଟରେ ମୁଁ ଆପଣଙ୍କୁ କହୁଛି, ସବୁ ଭଲ ଥିବ, ହଠାତ୍ କିଛି ଅପ୍ରତ୍ୟାଶିତ ଘଟଣା ଘଟିବ, ହଠାତ୍ କିଛି ଖରାପ ଘଟଣା ଆପଣଙ୍କ ସାଙ୍ଗରେ ହେଇପାରେ। ଦ୍ୱିତୀୟ ପଏଣ୍ଟରେ ଏମାନେ ପ୍ରତିଶୋଧ ପରାୟଣ ବହୁତ ଥାଆନ୍ତି। ଯଦି ଏମାନଙ୍କୁ କୌଣସି ବ୍ୟକ୍ତି ଆଘାତ କରିଛି, କୌଣସି ବ୍ୟକ୍ତି କିଛି କ'ଣ କହିଛି, ତାହେଲେ ଏମାନେ ବହୁତ ପ୍ରତିଶୋଧ ରଖନ୍ତି, ପ୍ରତିଶୋଧ ପରାୟଣ ବହୁତ ଥାଆନ୍ତି। ତୃତୀୟ ନମ୍ବର ପଏଣ୍ଟରେ ପାଗଳ, ସନ୍ଦେହ, ଭୟ ଏସବୁ ରାହୁ ଦେଇଥାନ୍ତି। ଆପଣଙ୍କ ଭିତରେ ଯଦି ପାଗଳାମି ରହୁଛି, ବାଚାଳାମି ରହୁଛି, ଆଉ ସନ୍ଦେହ ଅତ୍ୟଧିକରୁ ଅତ୍ୟଧିକ କରୁଛନ୍ତି, ସୀମାଠୁ ଅଧିକ ସନ୍ଦେହ କାହାକୁ କରୁଛନ୍ତି, ଭୟ ଅତ୍ୟଧିକ ରହୁଛି ଆପଣଙ୍କ ଭିତରେ, ତାହେଲେ ଏସବୁ ରାହୁ ଖରାପର ଲକ୍ଷଣ। ରାହୁ ଖରାପ ହେବାର ଆଉ ଏକ ଲକ୍ଷଣ ହେଉଛି ପେଟ ରୋଗ ସବୁବେଳେ ରାହୁ ଦେଇଥାନ୍ତି। ଗ୍ୟାସ୍ ପ୍ରୋବ୍ଲେମ୍ ପେଟରେ ସବୁବେଳେ ରହିଥାଏ। ତା ସହିତ ଶ୍ୱାସ ସମସ୍ୟା ଲାଗି ରହେ, ଶ୍ୱାସ ପ୍ରଶ୍ୱାସ ସମସ୍ୟା ସବୁବେଳେ ଲାଗି ରହିଥାଏ, ଇନଫେକ୍ସନ୍ ସମସ୍ୟା ସବୁବେଳେ ଲାଗି ରହିଥାଏ ଯଦି, ତାହେଲେ ଆପଣ ଜାଣିବେ ଯେ ରାହୁ ଆପଣଙ୍କ ଜାତକରେ ଖରାପ ଅଛି। 5 ନମ୍ବର ପଏଣ୍ଟରେ ନିଦ ବେଳକୁ ବେଳ ଆପଣଙ୍କୁ ରାତିରେ କମିଯାଏ। ଯଦି ନିଦ ଠିକ୍ ଭାବରେ ଆପଣଙ୍କୁ ହେଉନି, ରାତିରେ ନିଦ କମିଯାଉଛି, ଆଗ ଅପେକ୍ଷା ନିଦ ବହୁତ କମିଯାଇଛି, ଆଉ ଆପଣଙ୍କୁ ଏଇ ସବୁ ଲକ୍ଷଣ ଦେଖାଯାଉଛି, ଆପଣ ପୁରା ସିଓର ହେଇଯାଆନ୍ତୁ ଯେ ରାହୁ ଆପଣଙ୍କର ଜାତକରେ ଖରାପ ଫଳ ଦେବା ପାଇଁ ଲାଗୁଛି।
ଷଷ୍ଠ ନମ୍ବର ପଏଣ୍ଟରେ ଏମାନେ ନିଶା କାରବାରରେ ବହୁତ ସଂଯୁକ୍ତ ଥାଆନ୍ତି। ନିଶା ଖାଆନ୍ତି ଆଉ ନିଶା କାରବାର, ନିଶାର ବିଜନେସ୍ ବି କରନ୍ତି। ଇଏ ହେଉଛି ରାହୁ ଖରାପ ହେବାର ଲକ୍ଷଣ। ସପ୍ତମ ନମ୍ବର ପଏଣ୍ଟରେ ପର ନାରୀ ହରଣ ଏମାନଙ୍କ ପାଖରେ ଅତି ସହଜରେ ହେଇଥାଏ। କାମୁକ ଚରିତ୍ର ରହିଥାନ୍ତି। ପର ସ୍ତ୍ରୀ ଲୋକ ଉପରେ ଆଖି ପକାଇବା, ନଜର ପକାଇବା, ଖରାପ ଦୃଷ୍ଟିରେ ଦେଖିବା ରାହୁ ଖରାପର ଗୋଟେ ବଡ଼ ଲକ୍ଷଣ। ଯେଉଁମାନେ ଅଶ୍ଳୀଳ ଇଙ୍ଗିତ କରନ୍ତି ବା ଯେଉଁମାନଙ୍କର ଏସବୁ ଚରିତ୍ର ଦୋଷ ଥାଏ ବା ଏଭଳି ଆମେ ଯେମିତି ଶୁଣୁଛେ, ମିଡ଼ିଆ ଲାଇନରେ ଶୁଣୁଛେ, ଏମିତି ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ହେଉ, ବାହାରୁ ଆମେ ହେଉ, ସହର ବଜାର ଗାଁ ଗଣ୍ଡା ସବୁଠି ଆମେ ଶୁଣୁଛେ, ଏମିତି ଏବେ ଏସବୁ ଜିନିଷ ବଢ଼ିଗଲାଣି। ସ୍ତ୍ରୀ ଲୋକଙ୍କ ପ୍ରତି ଅତ୍ୟାଚାର, ଖରାପ ଭାବନା ଏସବୁ ବଢ଼ିଗଲାଣି। ତେଣୁ ଏଠି ଯେଉଁମାନେ ବି ଏସବୁ କାମରେ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନଙ୍କ ଜାତକରେ ରାହୁ ଖରାପ ରହୁଛନ୍ତି। ରାହୁ ଖରାପ ରହିଲେ ସାଧାରଣତଃ ଏଇ ଜିନିଷ ବେଶୀ ଦେଖାଯାଏ। ହଠାତ୍ ଆକ୍ସିଡେଣ୍ଟର ଭୟ ବି ଦେଖାଯାଏ, ରାହୁ ଖରାପର ଲକ୍ଷଣ। ଯଦି ରାହୁ ଆପଣଙ୍କର ଖରାପରେ ଅଛନ୍ତି, ରାହୁ ଖରାପ ଫଳ ଦେଉଛନ୍ତି, ନୀଚ ଅଛନ୍ତି ଆଉ ଶତ୍ରୁ ଗ୍ରହ ସହିତ ଯୁକ୍ତ ଅଛନ୍ତି, ବହୁ ଜିନିଷ ରାହୁଙ୍କ ବିଷୟରେ ଜାଣିବା ପାଇଁ ଅଛି। ଯଦି ରାହୁ ଆପଣଙ୍କ ଜାତକରେ ଖରାପ ଅଛନ୍ତି, ତାହେଲେ ଜାଣିବେ ହଠାତ୍ ଆକ୍ସିଡେଣ୍ଟ ବି ହେଇପାରେ। ହଠାତ୍ ଭଲ ବି ହେଇପାରିବ, ହଠାତ୍ ଖରାପ ବି ହେଇପାରିବ। ଆପଣ କେବଳ ଖରାପ ବୋଲି କହିବେନି। ରାହୁ ଯଦି ଖରାପ ଥିବେ, ହଠାତ୍ କିଛି ଭଲ ମିଳିଯାଇପାରେ ଆଉ ହଠାତ୍ କିଛି ଖରାପ ବି ହେଇଯାଇପାରେ। ଏଇ ଜିନିଷ ରାହୁ ଖରାପ ରହିଲେ ହୁଏ। ନବମ ନମ୍ବର ପଏଣ୍ଟରେ ଏମାନେ ଆଲୁଅ ବଦଳରେ ବେଶୀ ଅନ୍ଧାରରେ ରହିବାକୁ ପସନ୍ଦ କରନ୍ତି। ଅନ୍ଧାର ଏମାନଙ୍କୁ ବେଶୀ ଭଲ ଲାଗେ। ଆଲୁଅ ସବୁବେଳେ ଯଦି ଥିବ ବି ଲିଭେଇକି ବସନ୍ତି ବା ଲିଭେଇକି ଚଳପ୍ରଚଳ ହୁଅନ୍ତି। ଏମାନେ ଅନ୍ଧାରରେ ରହିବାକୁ ବେଶୀ ଭଲ ପାଆନ୍ତି। 10 ନମ୍ବର ପଏଣ୍ଟରେ ଗୋଟେ ଇଚ୍ଛା ପୂରଣ କରିବା ପରେ ଆଉ ଗୋଟିଏ ଇଚ୍ଛା ପୁଣି ଆସେ, ଆଉ ସେଇ ଇଚ୍ଛାଟା ପୂରଣ ହେଲା ପରେ ପୁଣି ଆଉ ଗୋଟିଏ ଇଚ୍ଛା ଆସେ। ଯେମିତି ମୁଁ ଆଗରୁ କହିଲି, ତୃଷାର୍ତ ଗ୍ରହ ଗୋଟିଏ ରାହୁ, ତେଣୁ ଆପଣଙ୍କର ଶୋଷ କେବେ ବି ମେଣ୍ଟି ନଥାଏ। ଆପଣ ଗୋଟିଏ ଇଚ୍ଛା କରିବେ, ସେଇ ଇଚ୍ଛା ପୂରଣ ହେଇସାରିଲା ପରେ ପୁଣି ଆଉ ଗୋଟିଏ ଇଚ୍ଛା ମନରେ ଆସିବ, ସେ ଇଚ୍ଛା ପୂରଣ ହେବେ ପୁଣି ଆଉ ଗୋଟିଏ ଇଚ୍ଛା ମନରେ ଆସିବ। ଏମିତି ଇଚ୍ଛା ପୂରଣ କେବେ ବି ରାହୁ ଖରାପ ବ୍ୟକ୍ତିର ହେଇନଥାଏ। ତେଣୁ ଇଏ ଗୋଟେ ବଡ଼ ଲକ୍ଷଣ ରାହୁ ଖରାପ ହେବାର। ରାହୁ ଖରାପ ହେବାର ବ୍ୟକ୍ତିମାନଙ୍କ ପାଖରେ ଆଉ ଗୋଟିଏ କାମ ଦେଖାଯାଏ, ସେମାନେ ପ୍ରାୟତଃ ନିଶା ସେବନ କରନ୍ତି, ଜୁଆ ଖେଳନ୍ତି ଆଉ ଫ୍ରଡ଼୍ କାମରେ ବି ଲିପ୍ତ ହୁଅନ୍ତି। କାହାକୁ ଚିଟିଂ କରିବା, କାହାକୁ ଫ୍ରଡ଼୍ କରିବା, ଦିନ ଦ୍ୱିପହରେ ଡକାୟତି କରିବା, ଚୋରି କରିବା, ଏସବୁ ରାହୁ ଖରାପର ବଡ଼ ଲକ୍ଷଣ। ଜୁଆ ଖେଳିବା ଆଉ କସିନୋରେ ପଇସା ଲଗାଇବା, ଏସବୁ ଜିନିଷ ରାହୁ ଖରାପ ହେଲେ ହେଇଥାଏ। ଆଉ ରାହୁ ଖରାପ ରହିଲେ 12 ନମ୍ବର ପଏଣ୍ଟରେ ଏମାନେ ମିଛ ଅତି ସହଜରେ କହିପାରନ୍ତି। ମିଛ କହିବାରେ ଏମାନେ ସମସ୍ତଙ୍କଠୁ ବଳିଯାଆନ୍ତି। ଆପଣ ଜାଣି ବି ପାରିବେନି ଏ ବ୍ୟକ୍ତି ଏତେ ମିଛ କହୁଛି, ଏତେ ସଫାଇ ସହକାରେ ମିଛ କହିବା, ଏତେ ପରିଷ୍କାର ଭାବରେ ସେ ମିଛ କହେ, ଆପଣ ତାକୁ କେବେ ବି ଧରିପାରିବେନି। 13 ନମ୍ବର ପଏଣ୍ଟରେ ଏମାନଙ୍କୁ ଯଦି ଖରାପ କାର୍ଯ୍ୟ କଲାବେଳେ ଯଦି ଆପଣ ଧରିବେ, ତ ଏମାନେ ଅତି ଭଲ ଆକ୍ଟିଂ କରି ସେ ଦୋଷରୁ ବାହାରି ଯାଇକି ସେ ଦୋଷ ଆପଣଙ୍କ ଉପରେ ଲଦି ଦିଅନ୍ତି। ଇଏ ହେଉଛି ରାହୁ ଖରାପର ଗୋଟେ ଭୟଙ୍କର ଲକ୍ଷଣ। ଯଦି ସେମାନେ କିଛି ଖରାପ କାମରେ ଲିପ୍ତ ଅଛନ୍ତି, ଆପଣ ତାଙ୍କୁ ହଠାତ୍ କରି ଯାଇକି ଧରି ଦେଉଛନ୍ତି, ତାହେଲେ ସିଏ ବହୁତ ସାଙ୍ଗେ ସାଙ୍ଗେ ଭଲ ହେଇଯିବେ ଆଉ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ କହି ବୁଲିବେ ଯେ ଆପଣଙ୍କ ଉପରେ ସବୁ ଦୋଷ ଲଦିକି ସେମାନେ ପୁରା ଶୁଦ୍ଧ ହେଇଯାଆନ୍ତି। ଇଏ ରାହୁ ଖରାପ ହେବାର ବଡ଼ ଲକ୍ଷଣ। ରାହୁ ଖରାପ ହେଲେ ଅଳସୁଆ ହୋଇ ବସି ରହି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖନ୍ତି। ବହୁତ ଲୋକ ଆପଣ ଦେଖିଥିବେ, ରାହୁ ଯଦି ଆପଣଙ୍କ ଜାତକରେ ଖରାପ ଥିବେ, ତାହେଲେ ସେମାନେ କାମ ପରିଶ୍ରମ ବହୁତ କମ୍ କରନ୍ତି, କିନ୍ତୁ ସବୁବେଳେ ମନରେ ବସି ସ୍ୱପ୍ନର ଜାଲ ବୁଣନ୍ତି। ଆଜି ମୁଁ ଏତିକି ପଇସା ରୋଜଗାର କରିବି, ଆଉ କାଲି ଏତିକି ପଇସା ରୋଜଗାର କରିବି, ଆଉ 2 ବର୍ଷ ପରେ ଏତିକି ରୋଜଗାର କରିବି, ତାପରେ ଦିନେ ବଡ଼ଲୋକ ହେଇଯିବି, ପୁରା ମୁଁ ଏତେ ଇନକମ୍ କରିବି, ମୋତେ ଦୁନିଆରେ ବହୁତ ଲୋକ ଚିହ୍ନିବେ, ଜାଣିବେ। ଏଇସବୁ ଜିନିଷ ରାହୁ ଖରାପ ହେଲେ ଏଇସବୁ ଲୋକ ପରିଶ୍ରମ ନ କରି କେବଳ ସ୍ୱପ୍ନ ଦେଖନ୍ତି, ଯେଉଁମାନେ ଏମାନଙ୍କର ରାହୁ ଖରାପ ହେଇଥାଏ। 15 ନମ୍ବର ପଏଣ୍ଟରେ ଇନଫେକ୍ସନ୍ ସମସ୍ୟା ସବୁବେଳେ ଲାଗି ରହେ, ସ୍କିନ୍ ଡିଜିଜ୍ ବା ଆଲର୍ଜି ସବୁବେଳେ ଲାଗି ରହେ। ରାହୁ ଖରାପ ହେଲେ ଏସବୁ ସମସ୍ୟା ନିହାତି ରହିବ। ଯଦି ଆପଣଙ୍କ ଜାତକରେ ରାହୁ ଖରାପ ଅଛି, ଏ ଜିନିଷ ଆପଣଙ୍କ ସାଙ୍ଗରେ ହେବ ହିଁ ହେବ, ନିଶ୍ଚୟ ହେବ। 16 ନମ୍ବର ପଏଣ୍ଟରେ ରାହୁ ଯଦି ଖରାପ ଅଛି, ତାହେଲେ ଏମାନେ ନିଜ ଭିତରେ ଅପରାଧିକ ପ୍ରବୃତ୍ତି ରଖନ୍ତି। ତେଣୁ ପ୍ରାୟ ଏମାନେ କୋର୍ଟ କଚେରୀ ଦୌଡ଼ିଥାନ୍ତି, ଥାନା ପୋଲିସ ସବୁବେଳେ ଏମାନଙ୍କର ଯିବା ଆସିବା ଲାଗି ରହିଥାଏ। ରାହୁ ଖରାପ ହେଲେ ଏସବୁ ଜିନିଷ ବି ଦିଅନ୍ତି। ଯଦି ଆପଣଙ୍କ ଜାତକରେ ରାହୁ ଖରାପ ଅଛି, ତାହେଲେ ଆପଣ ଲକ୍ଷ୍ୟ କରିଥିବେ ବହୁତ ସମୟରେ କୋର୍ଟ ଯିବା ଆସିବା କରିବାକୁ ପଡ଼ିଥାଇପାରେ। ନିଜ ପାଇଁ ହେଉ କିମ୍ବା ଅନ୍ୟ ପାଇଁ ବି ହେଉ, ଆପଣ ସବୁବେଳେ କୋର୍ଟ କଚେରୀର ଚକ୍କର ଖାଆନ୍ତି। ଏସବୁ ଜିନିଷ ମଧ୍ୟ ହୁଏ। 17 ନମ୍ବର ପଏଣ୍ଟରେ ବିବାହିତ ହୋଇ ମଧ୍ୟ ପରସ୍ତ୍ରୀ ପରପୁରୁଷ ପ୍ରତି ଆସକ୍ତି ଯଦି ରହୁଛି, ତାହେଲେ ଏଇଟା ରାହୁ ଖରାପ ହେବାର ଗୋଟେ ବଡ଼ ଲକ୍ଷଣ। ଯଦି ମନ ଭିତରେ କାମ ଇଚ୍ଛା ପ୍ରବଳ ରହୁଛି, ତାହେଲେ ରାହୁ ଖରାପ ହେଇଥାନ୍ତି। ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ଏମାନଙ୍କର ହେଇଥାଏ। ଆଉ ଏମାନେ ପରପୁରୁଷ କିମ୍ବା ପରସ୍ତ୍ରୀ ପ୍ରତି ବହୁତ ଆଟ୍ରାକ୍ଟ ରହନ୍ତି। 18 ନମ୍ବର ପଏଣ୍ଟରେ ଏମାନେ ପାଗଳଖାନା, ଔଷଧାଳୟ କିମ୍ବା ଏକୁଟିଆ, ଏ ତିନିଟା ଭିତରୁ ନିଶ୍ଚିତ ଆପଣଙ୍କ ଜୀବନରେ ହେବ। ଯଦି ଆପଣଙ୍କ ଜାତକରେ ରାହୁ ଖରାପ ଅଛନ୍ତି, ତାହେଲେ ଆପଣ ଏକୁଟିଆ ରହିବାକୁ ବେଶୀ ପସନ୍ଦ କରିବେ, ବା ଜୀବନର ଅପରାହ୍ନରେ ଏମିତି ବି ସମୟ ଆସିବ ଆପଣ ସମସ୍ତଙ୍କଠୁ ଏକୁଟିଆ ହେଇଯିବେ, ବା ସମସ୍ତେ ଆପଣଙ୍କୁ ଛାଡ଼ି ଚାଲିଯାଇପାରନ୍ତି, କିମ୍ବା ଏମିତି କିଛି ପ୍ରାକୃତିକ କିମ୍ବା ଏମିତି କିଛି ଦୁର୍ବିପାକ ବି ହେଇପାରେ, ଆପଣ ଥିବେ ଆଉ ସମସ୍ତେ ଚାଲିଯିବେ, ଏମିତି ବି ହେଇପାରେ। ତା ସହିତ ଯଦି ଏସବୁ ଘଟଣା ଘଟୁନି, ତାହେଲେ କୌଣସି ଏକ ରୋଗରେ ଆପଣଙ୍କର ବହୁତ ପଇସା ଯାଉଥିବ, ଯେଉଁଟାକି ଆପଣ ଜୀବନ ସାରା ଚିକିତ୍ସାଳୟକୁ ଦୌଡ଼ୁଥିବେ, ଡାକ୍ତରଖାନା ଦୌଡ଼ୁଥିବେ, ପଇସା ଦେଉଥିବେ, ଡାକ୍ତରକୁ ପଇସା ଗଣୁଥିବେ, କିନ୍ତୁ ରୋଗ ଭଲ ହେଉନଥିବ। ଏ ଦୁଇଟା ଯଦି ନ ହେଉଥିବ, ତାହେଲେ ବ୍ୟକ୍ତି ନିଶ୍ଚିତ ପାଗଳ ହେବ। ଏ ତିନିଟା ଭିତରୁ ନିଶ୍ଚିତ ଆପଣଙ୍କର ଭିତରେ ଯେକୌଣସି ଗୋଟେ ନିଶ୍ଚିତ ହେବ। ତେଣୁ ରାହୁ ଖରାପ ହେବାର ବଡ଼ ଲକ୍ଷଣ ସବୁ ଏସବୁ ଜିନିଷ। 19 ନମ୍ବର ପଏଣ୍ଟରେ ଆପଣ ଦେଖିଥିବେ ବହୁତ ଲୋକ ଷଡ଼ଯନ୍ତ୍ର, ଅନ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ବିଶ୍ୱାସଘାତକତା କରୁଛନ୍ତି, କାହାକୁ ହତ୍ୟା କରିବାକୁ ବି ପଛଉନାହାନ୍ତି। ଆଉ ମୁହଁ ଉପରେ ବହୁତ ଭଲ କଥାବାର୍ତ୍ତା କରିବେ, ବହୁତ ଆକ୍ଟିଂ କରି କଥାବାର୍ତ୍ତା କରିବେ, ଯେଉଁଟା ଆପଣ ତାଙ୍କୁ ଚିହ୍ନି ନଥିବେ, ଜାଣିନଥିବେ, କିନ୍ତୁ ଆପଣଙ୍କ ଭିତରେ ଆପଣଙ୍କ ସାଙ୍ଗରେ ସେ ଯିବା ଆସିବା ସବୁବେଳେ କରୁଥିବେ। ଇଏ ହେଉଛି ଛଳନାମୟ ରାହୁର ଲକ୍ଷଣ। ତେଣୁ ଆପଣଙ୍କ ଜାତକରେ ଯଦି ରାହୁ ଖରାପ ରହିଛି, ଏଭଳି ଜିନିଷ ବି ରହେ, କିମ୍ବା ଆପଣଙ୍କ ସାହି ପଡ଼ିଶା ହେଉ, ଆପଣଙ୍କ ବନ୍ଧୁବାନ୍ଧବ ଭିତରେ ଯଦି କେଉଁମାନଙ୍କ ଜାତକରେ ରାହୁ ଖରାପ ରହୁଛି, ତାହେଲେ ସେମାନଙ୍କୁ ଆପଣ ଠିକ୍ସେ ଜାଣିପାରିନାହାନ୍ତି ବା ଏତେ ଶୀଘ୍ର ଆପଣ ଚିହ୍ନି ପାରିବେନି। ସେମାନଙ୍କ ଭିତରେ ଏଇ ଜିନିଷ ରହେ। ହଠାତ୍ କାହାକୁ ହତ୍ୟା କରିବାକୁ ବି ପଛାନ୍ତିନି, ହଠାତ୍ ବିଶ୍ୱାସଘାତକତା କରିବାକୁ ବି ପଛାନ୍ତିନି, କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ, ପାପ କରିବାକୁ ଏମାନେ ଜମା ବି ପଛାନ୍ତିନି। 20 ନମ୍ବର ପଏଣ୍ଟରେ ଏମାନଙ୍କୁ ପୁରା ଅଚିହ୍ନା ରୋଗ ଧରେ। ଯଦି କୌଣସି ରୋଗ ଥିବ, ତାକୁ ଡାକ୍ତର ଡିଟେକ୍ଟ କରିପାରନ୍ତିନି, ସେ ମେଡ଼ିସିନ ଆପଣଙ୍କୁ ମିଳିବନି, କିମ୍ବା ସେ ଡାକ୍ତର ଆପଣଙ୍କର ରୋଗକୁ ଦେଖିକି ଜାଣି ବି ପାରିବନି ରୋଗ କ'ଣ ହେଉଛି। ରାହୁ ମହାଦଶା ପିରିୟଡ଼ରେ ବେଶୀ ଏ ସମସ୍ୟା ହେବ। ରାହୁ ମହାଦଶା ଯେତେବେଳେ ଆସିବ, ରାହୁ ଅନ୍ତର୍ଦଶା ଆସିବ, ସେତେବେଳେ ଆପଣଙ୍କୁ ଏ ସମସ୍ୟା ବେଶୀ ରହିବ। ନଚେତ୍ ଯଦି ବି ଆପଣଙ୍କ ଜୀବନରେ ରାହୁ ମହାଦଶା ପଡ଼ୁନି, ତାହେଲେ ଅନ୍ତର୍ଦଶା ପିରିୟଡ଼ ତ ନିଶ୍ଚିତ ରହିବ। ଏ ଜିନିଷ ଆପଣଙ୍କୁ ହେବ ଆଉ ଅଚିହ୍ନା ରୋଗ ଧରିବ, ଯେଉଁ ରୋଗର ଚିକିତ୍ସା ମଧ୍ୟ ହେଇପାରିବନି। 21 ନମ୍ବର ପଏଣ୍ଟରେ ବଡ଼ ବଡ଼ କଥା କହି ଅନ୍ୟକୁ ଠକି ଅନ୍ୟମାନଙ୍କ ଠାରୁ ଟଙ୍କା ଆଦାୟ କରିବା ରାହୁ ଖରାପର ବଡ଼ ଲକ୍ଷଣ। ଅନ୍ୟମାନଙ୍କୁ ଭଲ ଭଲ କଥା କହି ଅନ୍ୟମାନଙ୍କ ଠାରୁ କେମିତି ପଇସା ହାସଲ କରିବା କଥା, ସେଇଟା ରାହୁ ଖରାପର ଲକ୍ଷଣର ବ୍ୟକ୍ତିମାନଙ୍କ ପାଖରେ ବେଶୀ ଦେଖାଯାଏ। ଭଲ ଭଲ କଥା କହି ସେମାନଙ୍କୁ ଠକି ନିଜର ବାକ୍ଚାତୁରୀ ମାଧ୍ୟମରେ, ନିଜ କଥାର ଚାତୁରୀ ମାଧ୍ୟମରେ ଏମାନେ ଅନ୍ୟକୁ ଠକି ପାରନ୍ତି। 22 ନମ୍ବର ପଏଣ୍ଟରେ ବହୁତ ଭୌତିକ ଜୀବନକୁ ଏମାନେ ଭଲ ପାଆନ୍ତି। ଭୌତିକ ଜୀବନ କ'ଣ ନା, ବର୍ତ୍ତମାନ ଯେଉଁ ଲାଇଫଟା ଆମର ଚାଲିଛି, ଯାହାକୁ 3D life କୁହାଯାଏ। 3D life ଅର୍ଥ ଆପଣଙ୍କର ବର୍ତ୍ତମାନ ଆଧୁନିକ ଯୁଗରେ ଯାହା ବି ଆମର ଆସବାବପତ୍ର ଦରକାର ହେଉଛି, ସେ ଫ୍ରିଜ୍ଟେ ହେଉ, କଲର୍ ଟିଭିଟେ ହେଉ, ୱାସିଂ ମେସିନ୍ଟେ ହେଉ, କି ଘରର AC ହେଉ, କୁଲର୍ ହେଉ, ଯାହା ବି ଆମେ ସାଧାରଣ ଭାବେ ଚଳୁଛେ, ସେଥିରେ ଏସବୁ ଭୌତିକ ଜୀବନ, ଭୌତିକ ଜିନିଷ। ଏଇ ଭୌତିକ ଜିନିଷକୁ ରାହୁ ବହୁତ ଭଲ ପାଏ। ତେଣୁ ରାହୁ ଯଦି ଖରାପ ଥିବେ, ତାହେଲେ ଏମାନେ ଏସବୁ ଜିନିଷକୁ ଉପଭୋଗ କରିବାକୁ କୌଣସି ବି ତଳ ସ୍ତରକୁ ତଳ ସ୍ତର ମଧ୍ୟ ଖସିଯିବାକୁ ଏମାନେ ପସନ୍ଦ କରନ୍ତି। କୌଣସି ମତେ ଏମାନେ ଲାଗିଥାନ୍ତି ଯେ ଏ ଜିନିଷ ମୋତେ ହାସଲ କରିବାର ଅଛି। ତେଣୁ ଏମାନେ ଜମା ବି ସେ ଜିନିଷକୁ ଜମା ବି ନିଜର ସେ ଇଚ୍ଛାକୁ ସେମାନେ ଦମନ କରିପାରନ୍ତିନି। ଆଉ ସବୁବେଳେ ଏମାନଙ୍କୁ ଲାଗୁଥାଏ ସୁଇଚ୍ ଟିପୁ ଟିପୁ ଏମାନଙ୍କର କାମ କେମିତି ହେଇଯାଉ, ସାଙ୍ଗେ ସାଙ୍ଗେ ମୋର ଦରକାର ଏଇଟା, ସାଙ୍ଗେ ସାଙ୍ଗେ ହାତ ପାହାନ୍ତାକୁ ଆସିଯାଉ। ଏ ଜିନିଷ ରାହୁ ଖରାପ ହେବାର ଗୋଟେ ବଡ଼ ଲକ୍ଷଣ। ମେଟେରିଆଲ ସୁଖକୁ ଏମାନେ ବେଶୀ ଭଲ ପାଆନ୍ତି। ଯନ୍ତ୍ରପାତି, ମେସିନ୍, ଏସବୁ ଜିନିଷ ହଠାତ୍ ଆଧୁନିକ ଯୁଗରେ ଯେସବୁ ଜିନିଷ ଗୁଡ଼ାକ ସବୁ ଦରକାର ହେଉଛି, ସେସବୁ ଜିନିଷ, ଭଲ ଫୋନ୍, ଭଲ ଗାଡ଼ି, ଆଉ ଭଲ ୱାସିଂ ମେସିନ୍, ଭଲ କଲର୍ ଟିଭି, ଭଲ ଘର, ଆଉ ଏସବୁ ଜିନିଷ ରାହୁ ବହୁତ ପସନ୍ଦ କରେ। ଏସବୁ ଜିନିଷକୁ ବେଶୀ ସେ ଆଟ୍ରାକ୍ଟ କରେ। 23 ନମ୍ବର ପଏଣ୍ଟରେ ଅଚାନକ ହାନି କିମ୍ବା ଅଚାନକ ଲାଭ ହେଇପାରେ ଏମାନଙ୍କର। ଯଦି ଧର ଯଦି ଏମିତି କହିବା, ହଠାତ୍ ଏମାନେ ଜାଣିନଥିବେ, ହଠାତ୍ ଏମାନଙ୍କ ଆକାଉଣ୍ଟକୁ ଗୁଡ଼େ ଟଙ୍କା ପଳେଇ ଆସିବ। ଏମାନେ ଖୁସି ହେବା ହଉ ହଉ ହଠାତ୍ ବି ଏମାନଙ୍କ ପାଖରୁ ସେ ମାସେ ରହିପାରେ, 2 ମାସ ରହିପାରେ କିମ୍ବା 2 ବର୍ଷ ବି ରହିପାରେ, ସେମିତି କିଛି ନାହିଁ। ହଠାତ୍ ବି ଏମାନଙ୍କ ଆକାଉଣ୍ଟରୁ ସବୁ ଶୂନ ବି ହେଇଯାଇପାରେ। ଏମାନେ କହିପାରିବେନି ଯେ ହଠାତ୍ ମୋତେ ଏତେ ପଇସା ମିଳିଗଲା। ଆଉ ସେ ପଇସା ଯଦି ବା ମିଳିଥିବ, ତା'ର ସୁଧ ମୂଳ ହେଇକରି ହଠାତ୍ ବହୁତ ଆକାରରେ ଆପଣଙ୍କ ଆକାଉଣ୍ଟରୁ ସେସବୁ ବି ଚାଲିଯାଇପାରେ। ତେଣୁ ଅଚାନକ ହାନି ବି ଦିଏ ଆଉ ଅଚାନକ ଲାଭ ବି ଦିଏ। ରାହୁ ଖରାପ ପ୍ରକୃତି ରହିବାର ଗୋଟେ ମୁଖ୍ୟ କାରଣ ରହୁଛି ବ୍ୟକ୍ତିର ଚୋରି ପ୍ରକୃତି ରହିଥାଏ। ଯଦି ରାହୁ ଆପଣଙ୍କ ଜାତକରେ ଖରାପ ଅଛନ୍ତି, ତାହେଲେ ଏହାର ଗୋଟେ ବଡ଼ ଲକ୍ଷଣ ବ୍ୟକ୍ତି ଚୋର ହୋଇଥାଏ। 25 ନମ୍ବର ପଏଣ୍ଟରେ ନେଗେଟିଭ୍ ଚିନ୍ତାଧାରା ବ୍ୟକ୍ତି ମନରେ ବେଶୀ ରହେ। ପଜିଟିଭ୍ ପରିବର୍ତ୍ତେ ସବୁବେଳେ ନେଗେଟିଭ୍ ଚିନ୍ତାଧାରା ରହିବ। କୁଆଡ଼େ କୁଆଡ଼େ ଆପଣ ଯଦି ବାହାରିଛନ୍ତି, ଏଇଟା ଏମିତି ହେଇଯିବ, ସେଇଟା ସେମିତି ହେଇଯିବ, କିଛି ଗୋଟେ ଅସୁବିଧା ହେବ, ସବୁବେଳେ ନେଗେଟିଭ୍ ଜିନିଷଟା ଆଗ ମୁଣ୍ଡକୁ ଆସିବ। ସେଇଟା ହେଉଛି ରାହୁ ଖରାପ ହେବାର ଗୋଟେ ବଡ଼ ଲକ୍ଷଣ। 26 ନମ୍ବର ପଏଣ୍ଟରେ ଅନ୍ୟମାନଙ୍କ ଉପରେ ଗୋଡ଼ ଦେଇ ଏମାନେ ନିଜକୁ ବଡ଼ ହେବାକୁ ଚାହାନ୍ତି। ଅନ୍ୟମାନଙ୍କ ପିଠିରେ ଗୋଡ଼ ଦେଇ, ମୁଣ୍ଡରେ ଗୋଡ଼ ଦେଇ ଯେମିତି ଏମାନେ ଆଗକୁ ଚାଲିବେ ଆଉ ଅନ୍ୟମାନଙ୍କୁ ଚିପିକି ଉପରକୁ ବଢ଼ିବେ, ଏଇଟା ଏମାନଙ୍କର ଗୋଟେ ବଡ଼ ଲକ୍ଷଣ। ଅନ୍ୟମାନଙ୍କର ଯାହା ହେଉଛି ହଉ, କିନ୍ତୁ ମୁଁ ନିଜେ ବଞ୍ଚିବା ଦରକାର, ମୁଁ ନିଜେ ଭଲରେ ରହିବା ଦରକାର। ରାହୁ ଖରାପର ଇଏ ଗୋଟେ ଲକ୍ଷଣ। 27 ନମ୍ବର ପଏଣ୍ଟରେ ରାହୁ ଯଦି ଖରାପ ରହୁଛି, ଗୋଟେ ବଡ଼ ଲକ୍ଷଣ ହେଉଛି ଆପଣଙ୍କର ଶ୍ୱଶୁର ଘର ସାଙ୍ଗେ କେବେ ବି ପଡ଼ିବନି। ବିଶେଷ କରି ଶ୍ୱଶୁରଙ୍କ ସାଙ୍ଗରେ ପଡ଼ି ନପାରେ। ଆଉ ଶ୍ୱଶୁର ଘର ସାଙ୍ଗେ ରାହୁ ଖରାପ ହେଲେ ସେ ସ୍ଥାନ ଆପଣଙ୍କର ପଡ଼ିଯାଏ ବା ଅପଡ଼ ହୁଏ ବା ଶ୍ୱଶୁର ଘର ସଙ୍ଗେ ସମ୍ପର୍କ ଖରାପ ରୁହେ। ରାହୁ ଖରାପ ହେବାର ଇଏ ଗୋଟେ ବଡ଼ ଲକ୍ଷଣ। ଶ୍ୱଶୁର ଘର ସାଙ୍ଗରେ ଝଗଡ଼ା କରିବା, ଗଣ୍ଡଗୋଳ କରିବା, ଏସବୁ ଜିନିଷ ଦେଖାଯାଏ। ତେଣୁ ଇଏ ହେଉଛି ରାହୁ ଖରାପ ହେଲେ ଆପଣଙ୍କୁ କ'ଣ ସବୁ ଫଳ ମିଳିବ ସେସବୁ ଉପରେ। ଯଦି ଆପଣଙ୍କର ରାହୁ ଖରାପ ଅଛି ଆଉ ଆପଣ ଜାଣିଛନ୍ତି ଏମିତି ରାହୁ ଏଇଭଳି ଲକ୍ଷଣ ଆମ ଭିତରେ ପ୍ରକାଶ ପାଉଛି କିମ୍ବା ଆପଣଙ୍କ ଘର ଭିତରେ କିଏ ଏମାନଙ୍କ ପାଖରେ ପ୍ରକାଶ ପାଉଛି, ତାହେଲେ ଆପଣ ତାଙ୍କ ପାଖକୁ ନିଶ୍ଚିତ ଏ ଭିଡ଼ିଓ ସେୟାର କରନ୍ତୁ, ସେମାନେ ଏଥିରୁ କେମିତି ସଚେତନ ହେବେ। ତା ସହ ରାହୁ ଯଦି ଖରାପ ରହୁଛି, ଆମେ କ'ଣ ରିମେଡ଼ି କରିବା? ଯଦି ଆପଣଙ୍କୁ ଏସବୁ ଲକ୍ଷଣ ଦେଖାଯାଉଛି, ଆପଣ ରିମେଡ଼ି କ'ଣ କରିବେ? ପ୍ରଥମ ରିମେଡ଼ିରେ ରୂପା ବେଶୀ ପରିମାଣରେ ପିନ୍ଧନ୍ତୁ। ଯେତେ ରୂପା ପିନ୍ଧିବେ, ରାହୁଙ୍କର ଶୁଭ ପ୍ରଭାବ ସେତେ ବଢ଼ିବ। ଆଉ ରୂପା ପିନ୍ଧିବା ଦ୍ୱାରା ଖରାପ ପ୍ରଭାବ କମେ। ତେଣୁ ରୂପା ନିହାତି ଆପଣ ପିନ୍ଧନ୍ତୁ। ରାହୁ ମହାଦଶା ହେଉ, ରାହୁ ଖରାପ ବି ହେଲେ, ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ବି ପଡ଼ିଲେ, ଆଗ ରାହୁ ମୁଣ୍ଡଙ୍କର ବୁଦ୍ଧି ଭ୍ରଷ୍ଟ କରନ୍ତି, ମାଇଣ୍ଡରେ ଆଜି ବାଜି ଚିନ୍ତା ବହୁତ ଦିଅନ୍ତି। ତେଣୁ ଏହାକୁ କଣ୍ଟ୍ରୋଲ କରିବା ପାଇଁ ରୂପା ହେଉଛି ଏକମାତ୍ର ଜିନିଷ ଯେ ରୂପା ଆମ ଶରୀରକୁ ଶୀତଳ କରିଥାଏ, ମାଇଣ୍ଡ କି ସୁସ୍ଥ ରଖିଥାଏ। ମାଇଣ୍ଡ ଶୀତଳ ହେବ, ଶରୀର ଶୀତଳ ହେବ। ଆଉ ରୂପା ପିନ୍ଧିଲେ ଶାନ୍ତି, ସବୁ ପ୍ରକାର ଶୁଭ ଫଳ ଯେଉଁଟା ସେଇଟା ମିଳେ। ତେଣୁ ରୂପା ହେଉଛି ଚନ୍ଦ୍ରଙ୍କର ଗୋଟେ ବଡ଼ ଜିନିଷ। ଆଉ ଯଦି ଆମେ ଆଷ୍ଟ୍ରୋଲୋଜି କାରଣକୁ ଦେବା କିମ୍ବା ଧାର୍ମିକ କାରଣରେ, ଆପଣ ଜାଣିଛନ୍ତି ରାହୁ ଆଉ ଚନ୍ଦ୍ରଙ୍କର ଜମା ବି ପଡ଼େନି। ରାହୁ ଆଉ ଚନ୍ଦ୍ର ଦୁଇ ଜଣ ପରସ୍ପର ବିରୋଧୀ ଗ୍ରହ। ତେଣୁ ସେଥିପାଇଁ ମଧ୍ୟ ରୂପା ଯେତେ ଅଧିକ ପିନ୍ଧିବେ, ରାହୁ ସେତେ ଆପଣଙ୍କ କଣ୍ଟ୍ରୋଲରେ ରହିବେ। ଦ୍ୱିତୀୟ ପଏଣ୍ଟରେ ଗଙ୍ଗା ଜଳରେ ଗାଧୋଇବାକୁ ଚେଷ୍ଟା କରନ୍ତୁ। ସବୁବେଳେ କିଛି ନା କିଛି ସପ୍ତାହରେ ଥରେ ଦୁଇଥର ଗଙ୍ଗା ଜଳ ପକାଇକି ଗାଧୁଆରେ ଗାଧାନ୍ତୁ। କିମ୍ବା ଯଦି ବି ଆପଣଙ୍କର ରାହୁ ମହାଦଶା ପଡ଼ୁଛି କିମ୍ବା ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ରହିଛି, ଏଇଟା ତ ସ୍ୱାଭାବିକ ଭାବେ ରାହୁ ମହାଦଶା ଟାଇମ୍ରେ ଆପଣ ଥରେ ନା ଥରେ ଗଙ୍ଗା ଜଳରେ ସ୍ନାନ କରିବେ ହିଁ କରିବେ। ପ୍ରାୟ ଗଙ୍ଗା ସ୍ନାନ କରିବାକୁ ପଡ଼ିଥାଏ। ଯଦି ରାହୁ ଆପଣଙ୍କର ମହାଦଶା, ରାହୁ ମହାଦଶା ଅଛି, ତାହେଲେ ଦେଖିବେ ଯେଉଁଠୁ ନାହିଁ ଯେଉଁଠୁ ଆପଣଙ୍କ ପାଖରେ ପଇସା ଥାଉ ନଥାଉ, ଆପଣ ଯେମିତି ହେଲେ ଗଙ୍ଗା ଯିବେ, ଗଙ୍ଗା ବୁଡ଼ ପକାଇକି ଆସିବେ। ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ହେଇନି, ଆଗକୁ ନିଶ୍ଚୟ ହେବ। ଆଉ ଯଦି ବି ସେମିତି କରିପାରୁନାହାନ୍ତି, ବର୍ତ୍ତମାନ ସେ ସ୍ଥିତି ଆପଣଙ୍କର ଆସିନି, ତାହେଲେ ପ୍ରତ୍ୟେକ ଦିନ ହେଉ, ଯଦି ପ୍ରତ୍ୟେକ ଦିନ କରିନପାରିବେ, ସପ୍ତାହକେ ଦୁଇଥର ପାଣିରେ ଗଙ୍ଗା ଜଳ ପକାଇକି ଗାଧାନ୍ତୁ। ଗଙ୍ଗା ଜଳ ପକାଇ ଗାଧେଇବେ ଆଉ ଘରେ ଗଙ୍ଗା ଜଳ ଛିଞ୍ଚନ୍ତୁ, ଆପଣଙ୍କୁ ରାହୁ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ମିଳିବ। ତୃତୀୟ ନମ୍ବର, ପେଟ ସବୁବେଳେ ପରିଷ୍କାର ରଖନ୍ତୁ। ଯଦି ଟଏଲେଟ୍ ସଫା ନ ହେବ ଆପଣଙ୍କର, ତାହେଲେ ମଧ୍ୟ ରାହୁ ଆପଣଙ୍କର ବେଶୀ କଷ୍ଟ ଦିଅନ୍ତି। ତେଣୁ ପେଟ ସବୁବେଳେ ଯଦି ପରିଷ୍କାର ରହିବ, ତାହେଲେ ରାହୁ ଶୁଭ ଫଳ ଅଧିକ ଦେବେ। ଘରର ଟଏଲେଟ୍ ପାଇଖାନା ପୁରା ସଫା ରଖନ୍ତୁ, କ୍ଲିନ୍ ରଖନ୍ତୁ, ଚିକ୍କଣ ରଖନ୍ତୁ। ଯେମିତି ଟଏଲେଟ୍ ଯେତେ ସଫା ରହିବ, ରାହୁ ଆପଣଙ୍କ ଜାତକରେ ସେତେ ଶୁଭ ଫଳ ଦେବେ। ତେଣୁ ଘର ଟଏଲେଟ୍ ପରିଷ୍କାର ରଖନ୍ତୁ। ତାପରେ ପଏଣ୍ଟ ହେଉଛି, 5 ନମ୍ବର ପଏଣ୍ଟ ହେଉଛି, ସରସ୍ୱତୀଙ୍କର ପୂଜନ କରନ୍ତୁ। ମା ସରସ୍ୱତୀଙ୍କୁ ଆପଣ ଯଦି ଅପରାଜିତା ଫୁଲ ଦେଇ ପୂଜା କରୁଛନ୍ତି, ତାହେଲେ ମଧ୍ୟ ରାହୁ ଆପଣଙ୍କର କଣ୍ଟ୍ରୋଲରେ ରହିବେ। ବ୍ଲୁ କଲର୍ ଅପରାଜିତା ହେଉ, ହ୍ୱାଇଟ୍ କଲର୍ ଅପରାଜିତା ହେଉ, ଅପରାଜିତା ଫୁଲରେ ପୂଜା କରନ୍ତୁ, ଆପଣଙ୍କୁ ସରସ୍ୱତୀ ଆଶୀର୍ବାଦ କରିବେ। ତା ଛଡ଼ା ଦୁର୍ଗା ସପ୍ତଶତୀ ଯଦି ପାଠ କରିପାରିବେ, ତାହେଲେ ବହୁତ ଭଲ ରହିବ। ବର୍ତ୍ତମାନ ତ ଆଗକୁ ନବରାତ୍ରି ଚାଲୁଛି, ନବରାତ୍ରି ହେବ, ତାହେଲେ ଆପଣ ଦୁର୍ଗା ସପ୍ତଶତୀ ଯେତେ ପାଠ କରିବେ, ଯଦି ଆପଣଙ୍କୁ ରାହୁ ଖରାପ କଷ୍ଟ ଦେଉଛନ୍ତି କିମ୍ବା କିଛି ସମସ୍ୟା ଦେଉଛନ୍ତି, ସେଥିରେ ଆପଣଙ୍କୁ ବହୁତ ପରିମାଣରେ ରିଲାକ୍ସ ଆପଣ ରହିବେ। ରାହୁ ଖରାପ ହେଲେ ଆପଣ ଆଉ ଗୋଟିଏ ରିମେଡ଼ି କରିପାରିବେ, ଲାଲ ଚନ୍ଦନ ଟୋପା ଲଗାନ୍ତୁ। ଲାଲ ଚନ୍ଦନ ଟୋପା ଆପଣଙ୍କର ରାହୁକୁ ଷ୍ଟ୍ରଙ୍ଗ ରଖେ, ରାହୁକୁ ଶୁଭ ରଖେ। ରାହୁ ଯଦି ଅଶୁଭ ଅଛି, ତାହେଲେ ଆଉ ଗୋଟିଏ ଜିନିଷ କରିପାରିବେ, ଘରର ଛାତ ଉପରେ କେବେ ବି ମଇଳା ଜମିବା ପାଇଁ ଦିଅନ୍ତୁନି। ଘର ଛାତ ଉପରେ ଯେତେ ପରିଷ୍କାର ରଖିବେ, ଯେତେ କ୍ଲିନ୍ ରଖିବେ, ଆପଣଙ୍କୁ ରାହୁ ଶୁଭ ଫଳ ଦେବେ। ନଚେତ୍ ଆପଣଙ୍କ ଯଦି ରାହୁ ଖରାପ ଥିବ ଆଉ ଘରର ଛାତ ଅପରିଷ୍କାର ରଖୁଛନ୍ତି କିମ୍ବା ଛାତ ଉପରେ ଯଦି ପକ୍ଷୀକୁ ଖାଇବାକୁ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ରାହୁଙ୍କର ଅଶୁଭ ଫଳ ମିଳିଥାଏ। 8 ନମ୍ବର ପଏଣ୍ଟରେ ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ଯେତେ ଯାହା ଅଛି, ଅଳନ୍ଧୁ, କୌଣସି ଜାଗାରେ ଧୂଳି ଜମିଲା ଆଉ ଅଦରକାରୀ ଜିନିଷ, ଯେଉଁଟା ମୁଁ ଶନି ଖରାପ ହେଲେ ପୂର୍ବ ଭିଡ଼ିଓରେ ମୁଁ କହିଛି, ଶନି ଖରାପ ହେଲେ କେଉଁ କେଉଁ ଜିନିଷ ଘରୁ ଆଗ ବର୍ତ୍ତମାନ କାଢ଼ିଦେବେ, ସେଇ ଜିନିଷ ଗୁଡ଼ାକ ପ୍ରଥମେ କାଢ଼ିବେ। କାହିଁକିନା ଦ୍ୱିତୀୟ ଥର କହିବା ପାଇଁ ଠିକ୍ ଭାବେ ମୁଁ ଭାବୁନି, କାହିଁକିନା ମୁଁ ପ୍ରଥମ ଥର ବହୁତ ଭଲ ଭାବରେ ବୁଝେଇଥିଲି। ଆପଣ ଶନି ଯଦି ଆପଣଙ୍କ ଜାତକରେ ଖରାପ ଥିବେ, ତାହେଲେ ଆପଣ କ'ଣ କରିବେ, ସେ ଭିଡ଼ିଓ ନିଶ୍ଚିତ ଦେଖିବେ। ଗତକାଲିର ଭିଡ଼ିଓ ମୁଁ ଦେଇଛି ଆଉ କ'ଣ କ'ଣ ଘରୁ କାଢ଼ିବାକୁ ପଡ଼େ ଶନି ଖରାପ ହେଲେ। ରାହୁଙ୍କର ମଧ୍ୟ, ରାହୁ ଯଦି ଖରାପ ଫଳ ଦେଉଛନ୍ତି, ତାହେଲେ ସେଇ ସେଇ ଜିନିଷ ଆଗ ପ୍ରଥମେ କାଢ଼ିବେ। ପ୍ରଥମେ କାଢ଼ି ସାରି କ୍ଲିନ୍ କରନ୍ତୁ ଘରକୁ, ଗଙ୍ଗା ଜଳରେ ପୋଛନ୍ତୁ, ଘର ଗଙ୍ଗା ଜଳ ଛିଞ୍ଚନ୍ତୁ, ପରିଷ୍କାର କରି ରୁହନ୍ତୁ। ରାହୁ ଖରାପ ହେଲେ ଆଉ ଗୋଟିଏ ରିମେଡ଼ି ଆପଣ କରିପାରିବେ, ଦୁର୍ଗା ପୂଜନ ଯେତେ କରିବେ, ଦୁର୍ଗା ପୂଜାରେ ଭାଗ ନେବା, ଦୁର୍ଗା ପୂଜନ ଯେତେ କରିବେ, କନ୍ୟା ପୂଜନ ଯେତେ କରିବେ, 9 ବର୍ଷରୁ କମ୍ ଯିଏ ଅଛନ୍ତି ତାଙ୍କୁ ଯେତେ ପୂଜା କରିବେ, ଆପଣଙ୍କୁ ଶୁଭ ଫଳ ମିଳିବ। ବ୍ଲୁ ଆଉ ବ୍ଲାକ୍ କପଡ଼ାକୁ ଟିକେ ଆଭଏଡ଼ କରନ୍ତୁ, ଆପଣଙ୍କୁ ବିଶେଷ କରି ରାହୁଙ୍କର ଖରାପ ଫଳର ମାତ୍ରା ଟିକେ କମିଯିବ। ତେଣୁ ଏ ଜିନିଷ ମଧ୍ୟ ଧ୍ୟାନ ଦେବେ। ତେଣୁ ଏଇସବୁ ଜିନିଷ ଆପଣ ପାଳନ କରନ୍ତୁ, ଅନ୍ୟମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆଉ ଅନ୍ୟ ଗ୍ରହ ସବୁ ଖରାପ ଅଛନ୍ତି, ଯଦି ଆପଣଙ୍କ ଜାତକରେ କ'ଣ ଲକ୍ଷଣ ଦେଖିଲେ ଆପଣଙ୍କ ଜାତକରେ ଏ ଗ୍ରହ ଖରାପ ଅଛନ୍ତି, ସେସବୁର ଭିଡ଼ିଓ ମୁଁ ଆଗରୁ ଦେଇଛି, ଆପଣ ଭିଡ଼ିଓ ଦେଖନ୍ତୁ।
ପ୍ରତ୍ୟେକଟି ରାଶି ବିଷୟରେ ମଧ୍ୟ ଭିଡ଼ିଓ ଦିଆଯାଇଛି। ପ୍ରତ୍ୟେକଟି ରାଶିର ରାଶିଫଳ, ସେପ୍ଟେମ୍ବର ମାସର ରାଶିଫଳ, ଆଉ ପ୍ରତ୍ୟେକଟି ରାଶିର ପ୍ରତ୍ୟେକଟି ଲଗ୍ନ, 27ଟି ଯାକ ନକ୍ଷତ୍ର, 12ଟି ରାଶିର ଗୁଣ, ଚରିତ୍ର, ବ୍ୟବହାର, ପ୍ରକୃତି, ତା'ର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, କେଉଁ ବୟସରେ ସେମାନେ ଭାଗ୍ୟ ଉଦୟ କରନ୍ତି, କେଉଁ ଦିଗରେ ସେମାନେ ଟଙ୍କା ପଇସା ରଖିଲେ ସେମାନଙ୍କର ଧନ ସମ୍ପତ୍ତି ବଢ଼େ, ଆଉ କ'ଣ ଏମିତି ଗୁପ୍ତ କଥା ତାଙ୍କ ଜୀବନରେ ଅଛି, ସେ ଜିନିଷ ଆଜି ପର୍ଯ୍ୟନ୍ତ ଅନ୍ୟକୁ କହିନାହାନ୍ତି, ଆଉ ତାଙ୍କ ଜୀବନର ପ୍ରକୃତ ସତ କ'ଣ, ଏ ଜିନିଷ ମଧ୍ୟ ରହିଛି। ଆପଣମାନେ ଯଦି ଭିଡ଼ିଓ ଭଲ ଭାବରେ ଦେଖିବେ, ତାହେଲେ ବହୁ ଜିନିଷ ଜାଣିପାରିବେ। ଆପଣ ଯଦି ଶତ୍ରୁ କିଏ ରହୁଛି, ତା'ର ପ୍ରଥମ ଶତ୍ରୁର ନାମ ଅକ୍ଷର, ଯଦି ଗୁପ୍ତ ଶତ୍ରୁ କିଏ ରହୁଛି, ନାମ ଅକ୍ଷରର ପ୍ରଥମ ଅକ୍ଷର କ'ଣ, ସେପରି ଭିଡ଼ିଓ ମଧ୍ୟ ଦିଆଯାଇଛି। ଆସନ୍ତାକାଲି ଆମେ କେତୁ ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।